ଖରା ଗରମ ଏଣେ ଲଘୁଚାପ ବର୍ଷାକୁ ଖାତିର ନକରି ଆଧାର ଅପଡେଟ୍ କରିବାକୁ ଲମ୍ବା ଲାଇନରେ ଲୋକେ। ଆଧାର କାର୍ଡ଼ ଅପଡେଟ୍ ପାଇଁ ରାତିରୁ ଚାନ୍ଦବାଲି ପୋଷ୍ଟ ଅଫିସ ସାମ୍ନାରେ ଲାଗିଛି ଲମ୍ବା ଲାଇନ୍। ରାସ୍ତାରେ ଇଟା ପଥର ଓ ଆଧାର କାର୍ଡ଼ ରଖି ପୋଷ୍ଟ ଅଫିସ ସମ୍ମୁଖରେ ଛିଡ଼ା ହୋଇଛନ୍ତି ଶତାଧିକ ମହିଳା। ତେବେ ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ ହେବା ପାଇଁ ଆଧାର କାର୍ଡ଼ର ଆବଶ୍ୟକତା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଥିବା ବେଳେ ଏବେ ସେହି ଆଧାର ଅପଡେଟ୍ ପାଇଁ ପୋଷ୍ଟ ଅଫିସ ସମ୍ମୁଖରେ ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଛି। ଚାନ୍ଦବାଲି ବ୍ଲକର ବିଭିନ୍ନ ଗ୍ରାମରୁ ଶତାଧିକ ମହିଳା ଓ ପୁରୁଷ ନିଜର ଆଧାର ଅପଡେଟ୍ କରିବା ପାଇଁ ରାତି 4ଟାରୁ ଚାନ୍ଦବାଲି ପୋଷ୍ଟ ଅଫିସ ସମ୍ମୁଖରେ ଛିଡ଼ା ହୋଇ ରହିଥିବା ଦେଖିବାକୁ ମିଳିଛି। ଭିଡ଼ରେ ନିୟନ୍ତ୍ରଣ କରିବା ପାଇଁ ପୋଷ୍ଟ ଅଫିସ ଶାଖା ପକ୍ଷରୁ ଟୋକନ ବ୍ୟବସ୍ଥା କରାଯିବା ସହ ସମସ୍ତଙ୍କୁ କିଭଳି ସୁବିଧା ସୁଯୋଗ ଦିଆଯିବ ସେଥିପ୍ରତି ଦୃଷ୍ଟି ଦେଇଛନ୍ତି ପୋଷ୍ଟ ମାଷ୍ଟର ମହେଶ ପାତ୍ର।
ମୁଁ ଆଉ ରେବତୀ ମହାନ୍ତି।
ନା କଣ? ଘର?
ଘର କିହିଗୁଲ।
କଣ ପାଇଁ ଯୋଉ ଆଧାର କାର୍ଡ ସବୁ ଧାଡ଼ ଲାଗିଛି, କଣ ପାଇଁ?
ଇଏ ସୁଭଦ୍ରା ଯୋଜନା ପାଇଁ। ସୁଭଦ୍ରା ଯୋଜନା ପାଇଁ ଆମେ ତ ଛିଡ଼ା ହେଇଛୁ ରାତି 11ଟା 12ଟା ରାତିରୁ ଆସିକି ଏଗାର ଚାଲିଛୁ। ଏଗାର କୋଉଠି ଟିକେ ଜାଗା ଦେଖିଲା ବେଳକୁ ଆମେ ଟିକେ ନିରାପଦ ଠିଆ ହେଇଯାଉଛୁ। ସ୍ତ୍ରୀ ଲୋକମାନେ ଏକୁଟିଆ ଆସିବେ ନା ନଈ ପାଖରୁ।
ସୁଭଦ୍ରା ଯୋଜନା ତ ଜନସେବା।
ଏଠି ପଠଉଛନ୍ତି, ସେଠିକି ସିଏ ଅଫିସ ଯାଉ, ସିଏ ଅଫିସ ଯାଉ, ଏରକମ କହୁଛନ୍ତି। ଆମେ କେତେ ଜାଗା ମୁଁ ଏମିତି ବ୍ୟାଙ୍କରୁ ଆସିନି, ଫେଣ ଏଠି ଇଏ ଅଫିସକି ଆସିନି। ହଁ, କେତେ ମାନେ ଆମେ ରାତି 4ଟାରୁ ଆଇନୁ।
ଏଇଟା କଣ ଆଧାର କାର୍ଡ ଅପଡେଟ୍ ହବ ନା?
ହଁ।
ପାଳି ଆପଣଙ୍କର କେତେବେଳେ ପଡ଼ିବ?
କେତେବେଳେ ପଡୁଛି ବୋଲି କିଏ ସେ ଏଣେ କଣ କହୁଛନ୍ତି, ସାର୍ ମନା କରୁଛନ୍ତି ସୋମବାର, ଶନିବାର। ଶନିବାର ବା ଅଫିସ ଛୁଟି। ଆଉ ଫେଣେ କେମିତି କଣ ହବ ଫେଣେ?
ଆଜି ଫାଷ୍ଟ ଆସୁଛନ୍ତି ନା କଣ ଆସି ଫେରିବେ?
ନା, ଆମେ ଆସିକି ଯାଇଛୁ।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।